ଭୋଗ ମୋର ନିର୍ମାଲ୍ୟ ହୋଇବ, କୈବଲ୍ୟ ପସରା ବିକା ବିକା କିଣା ଲାଗି ଥିବ ନିରବଧି, ନଥିବ କାହାରି ଶଙ୍କା। ତେଣୁ ଉଦ୍ଧବକୁ ପାଦୁକା ଦେଇକିରି କହିଛନ୍ତି, ରେ ଉଦ୍ଧବ, ତୁମ ପାଦୁକା ନେଇକି ବଦରିକାଶ୍ରମରେ ପୂଜା କରୁଥା। ତେଣୁ ଉଦ୍ଧବ ସେଇଠି କହିଛନ୍ତି, ଭାଗବତରେ ଆପଣ ସମସ୍ତେ ଜାଣନ୍ତି ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଯେତେବେଳେ ତୋର ଚରଣରେ, ମୁଁ ବଦ୍ରିକା କେଉଁ କାରଣରେ ଯିବି? ପ୍ରଭୁ କହିଛନ୍ତି, କେଉଁ କାରଣ ପାଇଁ ଯିବୁ ନା ରେ ଉଦ୍ଧବ, ମୁଁ ଯେହେତୁ ଭକ୍ତଙ୍କ ପାଇଁ କଳିଯୁଗରେ ଦାରୁବ୍ରହ୍ମ ରୂପରେ ଲୀଳା କରିବି, ତୋତେ ଯିବାକୁ ପଡ଼ିବ କେଉଁଠିକି? ବଦରିକାଶ୍ରମରେ ନିଜର ପାଦୁକା ଦେଇଛନ୍ତି। ସେଠି ଉଦ୍ଧବ ରଖିକି ଶୂନ୍ୟ ସଂହିତାରେ ତାକୁ ବିଶଦ ଭାବରେ ମହାପୁରୁଷ ମୀମାଂସା ଦେଉଛନ୍ତି। କ'ଣ କହୁଛନ୍ତି ନା, ଯେତେବେଳେ ମୁଁ ସେଠି ଭୋଗ ବିଳସିବି, ଯେତେବେଳେ ସେବା ପାଇବି, ଯେତେବେଳେ ଦାରୁବ୍ରହ୍ମ ରୂପରେ, ନା ଶେଷ ଭୋଗ ମୋର ନିର୍ମାଲ୍ୟ ହୋଇବ। କାହିଁକି ନିର୍ମାଲ୍ୟ ଭୋଗ ସେଠି ହେଇଛି ନା, ଉଦ୍ଧବକୁ ଦ୍ୱାପର ଯୁଗରେ କଥା ଦେଇଛନ୍ତି ନା, ଶେଷ ଭୋଗ ମୋର ନିର୍ମାଲ୍ୟ ହୋଇବ, କୈବଲ୍ୟ ପସରା ବିକା ବିକା କିଣା ଲାଗିଥିବ ନିରବଧି, ଅନବରତ ବିକା କିଣା ଲାଗିଥିବ, ନଥିବ କାହାରି ଶଙ୍କା। ଚାଣ୍ଡାଳ ବ୍ରାହ୍ମଣ ଗୁରୁ ଶିଷ୍ୟ ପୁଣ ବାରଣ ନଥିବ ଯହିଁ, ବିକାର ନଥିବ ଏକାକାର ହେବ ନିରାକାର ଆଜ୍ଞା ବହି। ତେଣୁ କଥା ଦେଇଛନ୍ତି, କ'ଣ କଥା ନା, ଚାଣ୍ଡାଳ ବ୍ରାହ୍ମଣ ଏକତ୍ରିତ ହୋଇ ବାରଣ ନଥିବ ଯହିଁ। ଚାଣ୍ଡାଳ ବ୍ରାହ୍ମଣ ଗୁରୁ ଶିଷ୍ୟ, ସେଠି କିଛି ବାରଣ ରହିବନି, ଯେହେତୁ ସିଏ ନିରାକାର ବ୍ରହ୍ମ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସେଠି ବେଦର ବିଚାର ନଥାଏ। କେଉଁଠି ନା, ଯେଉଁଠି ବ୍ରହ୍ମ ପୁରୁଷ ବିରାଜମାନ କରନ୍ତି, ଦାରୁବ୍ରହ୍ମ ସ୍ୱୟଂ ସୃଷ୍ଟିକର୍ତ୍ତା ଯେଉଁଠି ବିରାଜମାନ କରନ୍ତି, ସେଠି ବେଦର ବିଚାର ରୁହେ ନା। କ'ଣ ବେଦର ବିଚାର ନୁହଁ ନା, ଚାଣ୍ଡାଳ ବ୍ରାହ୍ମଣ ଗୁରୁ ଶିଷ୍ୟ ପୁଣ ବାରଣ ନଥିବ ଯହିଁ, ବିକାର ନଥିବ ଏକାକାର ହେବେ ନିରାକାର ଆଜ୍ଞା ବହି। ଗୋପ ଯଦୁବଂଶ ଗନ୍ଧର୍ବ ବିଶେଷ ମୁନି ଅଂଶୀ ହେବ ଜନ୍ମ, ଥାନେ ଥାନେ ରହି ନିଯୋଗ ସେବିବେ ଆମ୍ଭେ ଆମ୍ଭ ହିତେ ହେବେ ଜନ୍ମ। ଯେଉଁମାନେ ଦ୍ୱାପର ଯୁଗର ଯେଉଁମାନେ ଗୋପ ଯଦୁବଂଶ ଅଂଶ ଏବଂ ଗନ୍ଧର୍ବ ମୁନିଙ୍କର ଯେଉଁମାନେ ଅଂଶ, ସିଏ ସେଠି ଆମର ସେବା କରିବେ। ବିଭିନ୍ନ ନିଯୋଗ ମାଧ୍ୟମରେ ଜନ୍ମ ହେଇକି କଳିଯୁଗରେ ସେଠି ମୋତେ ସେବା ଦେବେ। ଏବଂ ଶେଷ ପର୍ଯ୍ୟାୟରେ କ'ଣ ହେବ ନା, ଉଦ୍ଧବକୁ କହୁଛନ୍ତି, କେତେବେଳେ ତୋର ମୋର ଭେଟ ହେବ ନା, ମୁଁ ଭକ୍ତକୁ ଛାଡ଼ିକି ରହିପାରେ ନା, ତୁ କେତେବେଳେ ମୋତେ ଭେଟିବୁ ନା, ଅନ୍ତର ନୋହିବୁ ଅନନ୍ତ ଦଳରେ ସେବା କରିବୁଟି ତୁହି, ଅନ୍ତକାଳେ ଆମ୍ଭେ ନିର୍ବାଣ ପଦରେ ରଖିବୁଟି ତୋତେ ନେଇ। ଉଦ୍ଧବକୁ କହିଛନ୍ତି, ଉଦ୍ଧବକୁ ଯେତେବେଳେ କହିଛନ୍ତି, ମୁଁ ଦାରୁବ୍ରହ୍ମ ରୂପରେ ସେଠି ପୂଜା ପାଇବି, ସେଠି ଭୋଗ ବିଳାସ କରିବି। ଏଠି ରାସ ରସର କାର୍ଯ୍ୟକ୍ରମ ଦ୍ୱାପର ଯୁଗରେ ସରିଗଲା, କେବଳ କଳି ଯୁଗରେ ନିତ୍ୟ ନୀଳାଚଳ ଧାମରେ ମୁଁ କେବଳ ଭକ୍ତଙ୍କ ପାଇଁ ଲୀଳା କରିବି। ଭକ୍ତମାନେ ଯେଉଁମାନେ ଗୋପ ଯଦୁବଂଶ ମୁନିଙ୍କର ଯେଉଁମାନେ ଗନ୍ଧର୍ବଙ୍କର ଯେଉଁମାନେ ଅଂଶ, ସେଠି ସିଏ ମାନବ ରୂପରେ ନରଦେହ ଧରିକି ଜନ୍ମ ହେବେ ଏବଂ ସେଠି ମୋର ସେବା ଦେବେ। ଏବଂ ଯେତେବେଳେ ଶେଷ କାଳ ହେବ, କଳିର ଶେଷ କାଳ ଯେତେବେଳେ ହେବ, ସେତେବେଳେ କ'ଣ ହେବ ନା, ଅନ୍ତର ନୋହିବୁ ଅନନ୍ତ ଦଳରେ, ମୁଁ ଅନନ୍ତ ଦଳ ଗଠନ କରିବି। ସେ ଅନନ୍ତ ଦଳରେ କ'ଣ କରିବି ନା, ଅନ୍ତକାଳେ ଆମ୍ଭେ ନିର୍ବାଣ ପଦରେ, ତୁ ଯେହେତୁ ମୋର ଭକ୍ତ, ମୁଁ ସେ ଅନନ୍ତ ଦଳରେ ତୋତେ ନିର୍ବାଣ ପଦରେ ସ୍ଥାପିବି। ତେଣୁ ଉଦ୍ଧବଙ୍କର ଭଗବାନଙ୍କର କଥୋପକଥନର କଥା ଶୂନ୍ୟ ସଂହିତାରେ ବିଶଦ ଭାବରେ ମୀମାଂସା ଦେଇଛନ୍ତି ମହାପୁରୁଷ, ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ ସୁନ୍ଦର ଭାବରେ ଓଡ଼ିଆ ଭାଷାରେ ମୀମାଂସା ଦେଇଛନ୍ତି। ସମସ୍ତଙ୍କୁ ନିବେଦନ କରିବି, ବନ୍ଦଇ ଶ୍ରୀ ଶଙ୍ଖନାଭି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା, ଚାରିପାଶେ ଚାରିବଟ ମଧ୍ୟରେ ତ୍ରିକୂଟ, ଅବିନାଶୀ ପୂର୍ଣ୍ଣ ବ୍ରହ୍ମ କୈବଲ୍ୟର ହାଟ। ତେଣୁ ନିତ୍ୟ ନୀଳାଚଳ ଧାମରେ ସ୍ୱୟଂ ଅବିନାଶୀ ପୂର୍ଣ୍ଣ ବ୍ରହ୍ମ ବିରାଜମାନ କରିଛନ୍ତି। ଏବଂ କାହିଁକି ବିରାଜମାନ କରିଛନ୍ତି ନା, ନିଜେ ନିଜର ଇଚ୍ଛାରେ ସେଇଠି ବିରାଜମାନ କରିଛନ୍ତି। କଳିଯୁଗରେ ଯଦି ମୁକ୍ତି ପାଇବାର ଅଛି, ସେଇ ଧର୍ମ ଅର୍ଥ କାମ ମୋକ୍ଷର ଦ୍ୱାର ସେଇ ନିତ୍ୟ ନୀଳାଚଳ ଧାମ ରତ୍ନ ସିଂହାସନରେ ବିମଣ୍ଡିତ ସ୍ୱୟଂ ବ୍ରହ୍ମ ଶକ୍ତି ବଳଭଦ୍ର ସୁଭଦ୍ରା ସୁଦର୍ଶନକୁ ନେଇକି ଯେଉଁ ବିରାଜମାନ କରିଛନ୍ତି, ସମସ୍ତେ ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ମୁକ୍ତି ନିର୍ବାଣ ପ୍ରାପ୍ତ କରନ୍ତୁ। ଏବଂ ଶେଷ ପର୍ଯ୍ୟାୟରେ ନିଶ୍ଚିନ୍ତ ଭାବରେ ଅନନ୍ତ ଦଳରେ ଉଦ୍ଧବଙ୍କ ସହିତ ପ୍ରଭୁଙ୍କର ଭେଟ ହେବ। ଯେତେବେଳେ ନରଦେହ ଧରିକି ପ୍ରଭୁ ଏଠୁ ବ୍ରହ୍ମ ସେଠି ଯାଇକି ମାତୃଗର୍ଭରେ ସ୍ଥାନ ପାଇକି ନରଦେହ ଧରିକି ଯେତେବେଳେ ଲୀଳା କରିବେ, ସେତେବେଳେ ଉଦ୍ଧବ ଏବଂ ଭଗବାନଙ୍କର ମିଳନ ହେବ। ଏ କଥା ଭଗବାନଙ୍କର କଥା, ଶୂନ୍ୟ ସଂହିତାର କଥା। ଏ କଥାର ମଧ୍ୟ ସୁନ୍ଦର ମୀମାଂସା ଅଚ୍ୟୁତାନନ୍ଦଙ୍କର ସାହିତ୍ୟରେ, ପଞ୍ଚସଖାଙ୍କର ସାହିତ୍ୟରେ ଅଛି। ପଞ୍ଚସଖା ସାହିତ୍ୟ ଭିତରେ ବିଶଦ ମୀମାଂସା ଦରକାର। ମହାପୁରୁଷଙ୍କର ପ୍ରମୁଖ ଗ୍ରନ୍ଥ ହେଉଛି ଶୂନ୍ୟ ସଂହିତା। ଶୂନ୍ୟ ସଂହିତାରେ ମହାପୁରୁଷ ତାର ମୀମାଂସା ଦେଇଛନ୍ତି, କାହିଁକି ପ୍ରଭୁ ପରମପିତା ପରମେଶ୍ୱର ଦାରୁବ୍ରହ୍ମ ରୂପରେ ନିତ୍ୟ ନୀଳାଚଳ ଧାମରେ ପୂଜା ପାଉଛନ୍ତି। କ'ଣ କହିଲେ ନା, ଯେତେବେଳେ ଦ୍ୱାପର ଯୁଗର ଲୀଳା ସମାପ୍ତ ହୋଇଯାଇଛି, ଶେଷ ସମୟ ହେଇଛି, ପ୍ରଭୁ ବୈକୁଣ୍ଠପୁରକୁ ଯିବେ, ସମୟ ହେଇଛି, ସେତେବେଳେ ଉଦ୍ଧବକୁ ଭଗବାନ କହିଛନ୍ତି, ଉଦ୍ଧବଙ୍କର ଭଗବାନଙ୍କର କଥୋପକଥନ ହେଇଛି। ଆପଣ ଶୂନ୍ୟ ସଂହିତା ପଢ଼ିଲେ ଜାଣିପାରିବେ। କ'ଣ କହୁଛନ୍ତି ନା, ଉଦ୍ଧବକୁ କହୁଛନ୍ତି, କ'ଣ କହୁଛନ୍ତି ନା, ମୋ ବଂଶ ନାଶିବି ମୁହିଁ ଏଥୁ ଯିବି, ବୁଡ଼ିବ ଦ୍ୱାରକାପୁର, ବରୁଣ ରାଜା ଯେ ମୋ ବଂଶ ପୂଜିବ, ମଣ୍ଡିଛି ଦିବ୍ୟ ମନ୍ଦିର। କ'ଣ କହୁଛନ୍ତି ରେ ଉଦ୍ଧବ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ତେଣୁ ଉଦ୍ଧବ, ମୁଁ କ'ଣ କରିବି ନା, ମୁଁ ବର୍ତ୍ତମାନ ସମୟ ହେଇଛି, ମୋ ବଂଶକୁ ମୁଁ ନିଜେ ବିନାଶ କରିକି କେଉଁଠିକି ଯିବି ନା, ଦ୍ୱାରକା ପୂଜକୁ ତେଜ୍ୟା କରିବି। ତେଜ୍ୟା କରିକି କେଉଁଠିକୁ ଯିବି ନା, ବରୁଣ ରାଜା ଯେ ମୋ ବଂଶ ପୂଜିବ, ମଣ୍ଡିଛି ଦିବ୍ୟ ମନ୍ଦିର। ବରୁଣ ରାଜା ଦିବ୍ୟ ମନ୍ଦିର ମଣ୍ଡିଛି, କଳିଯୁଗରେ ମୁଁ ସେଇଠି ପୂଜା ପାଇବି ନିତ୍ୟ ନୀଳାଚଳ ଧାମରେ। ବରୁଣ ରାଜା ହେଉଛନ୍ତି ମୋର ଶ୍ୱଶୁର। ବରୁଣ ଯାହାର ଶ୍ୱଶୁର ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଥାଇ ଉଭା ପ୍ରଭୁ ଛାମୁର। ତେଣୁ ବରୁଣ ରାଜା ଯେଉଁ ସୁନ୍ଦର ମନ୍ଦିର କରିଛନ୍ତି, ମୁଁ ସେଇଠିକି ଯିବି। କାହିଁକି ଯିବି? ଉଦ୍ଧବ ଯେତେବେଳେ କହିଛି, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିକି ରହିପାରିବିନି, ଆପଣ କାହିଁକି ଯିବେ? ତାପରେ କ'ଣ କହୁଛନ୍ତି? ଶୁଣ ଗୋପସୁତ ଶ୍ରୀହରି ସିଦ୍ଧାନ୍ତ କୌତୁକ ତରଙ୍ଗିଣୀ, ଅଦଭୁତେ ଭୟଙ୍କର ବେଳୁ ବେଳ ଦ୍ୱାରକାରେ ହେଲା ପୁଣି। ଦ୍ୱାରକାରେ ଯେତେବେଳେ ପ୍ରଳୟ ଗ୍ରାସ କଲା, ସେତେବେଳେ ଜାଣିପାରିଲେ ଉଦ୍ଧବ। ଯେତେବେଳେ ଉଦ୍ଧବ କ'ଣ କହୁଛି ନା, ଏତ ମହାକାଳ ଦୁର୍ବଳ ପ୍ରବଳ ମାଡ଼ି ଆସୁଅଛି ପୁଣି, କେବଳ ବିଷ୍ଣୁ ମାୟା କାଳ ଗ୍ରାସୀ ବିନାଶିବ ଏହି କ୍ଷଣି। ତେଣୁ ଦ୍ୱାରକାରେ ଚହଳ ପଡ଼ିଯାଇଛି, ପ୍ରଭୁ ଦ୍ୱାରକାକୁ ତେଜ୍ୟା କରିବେ। ସତେ ଯେମିତି ସଂକେତ, ପ୍ରଳୟ ପୂର୍ବରୁ ଯେମିତି ସଂକେତ ଆସେ, ଦ୍ୱାରକାବାସୀକି ସେମିତି ସଂକେତ ଜଣାପଡ଼ୁଛି। କିଏ କହୁଛି ଯେ ମହାକାଳ ବୋଧେ ବିଷ୍ଣୁଙ୍କର ମାୟା କାଳ ବୋଧେ ଦ୍ୱାରକାକୁ ଗ୍ରାସ କରିବ। ତେଣୁ ଶ୍ରୀହରି ଏପୁର ଛାଡ଼ିବେ ନିକର ନିଶ୍ଚୟ ଜାଣଇ ମୁହିଁ, ହା କୃଷ୍ଣ ହା କୃଷ୍ଣ ଏ କଥା କ୍ରୋଧ ଭରେ ମୃଗଜାତ ହୋଏ କହି। ଯଦୁବଂଶ କୂଳେ ସମୂଳେ ବିନାଶ କରିବି ମୁଁ ଯଥା କାଳେ, ମୋ ବଂଶ ନାଶିବି ମୁହିଁ ଏଥୁ ଯିବି ବକ୍ରମୁନି ଶାପ ଫଳେ। ତେଣୁ ବକ୍ର ମୁନିଙ୍କର ଯେଉଁ ପୂର୍ବର ଶାପ ଅଛି, ମୁଁ ବର୍ତ୍ତମାନ ମୋ ଯଦୁକୁଳ ବଂଶକୁ ମୁଁ ସମୂଳ ବିନାଶ କରିକି ମୁଁ ଯଥା କାଳରେ କେଉଁଠିକି ଯିବି ନା, କିଛି ଦିନ ତହିଁ ମୁହିଁ ଯୋଗ ସାଧି ପୁଣି ନିଜ ଧାମ ଯିବି, ନୀଳାଞ୍ଚଳେ ଦାରୁ ରୂପେଣ ପ୍ରତିମା ହୋଇ ଭୋଗ ବିଳସିବି। ଉଦ୍ଧବକୁ କହୁଛନ୍ତି, ରେ ଉଦ୍ଧବ, ମୋର ସମୟ ହେଇଛି, ମୁଁ ମୋ ବଂଶର ଯେଉଁ ଅହଙ୍କାର ଗାରିମା ଅତ୍ୟଧିକ ହେଇଯାଇଛି, ମୁଁ ବଂଶକୁ ବୁଡ଼େଇକି ବର୍ତ୍ତମାନ ମୁଁ ନିତ୍ୟ ନୀଳାଚଳ ଧାମରେ ନୀଳାଞ୍ଚଳେ ଦାରୁ ରୂପେଣ ପ୍ରତିମା ହୋଇ ଭୋଗ ବିଳସିବି। ମୁଁ ନିଶ୍ଚିନ୍ତ ଭାବରେ କଳିଯୁଗରେ ନୀଳାଞ୍ଚଳରେ ନିଶ୍ଚିନ୍ତ ଭାବରେ ଦାରୁବ୍ରହ୍ମ ରୂପରେ ପୂଜିତ ହେବି। ତାପରେ କ'ଣ ହେବ ନା, କଳିଯୁଗେ ନୀଳା ଚଳେ ଦାରୁ ରୂପେ ପୂଜିବେଟି ମୋର ଭକ୍ତେ, ବ୍ରହ୍ମ ନିରୂପଣ କରି ସ୍ୱୟଂ ବିଷ୍ଣୁ ବ୍ରହ୍ମ ପ୍ରକାଶିବେ ଯୁକ୍ତେ। ଉଦ୍ଧବକୁ କଥା ଦେଇଛନ୍ତି। ଆପଣ ମୋତେ ପ୍ରଶ୍ନ କଲେ ଯେ କାହିଁକି ପ୍ରଭୁ ଦାରୁବ୍ରହ୍ମ ରୂପରେ ନୀଳାଚଳ ଧାମରେ ପୂଜା ପାଉଛନ୍ତି। ଉଦ୍ଧବକୁ କଥା ଦେଇଛନ୍ତି ଦ୍ୱାପର ଯୁଗରେ ଯେ ମୁଁ ନିତ୍ୟ ନୀଳାଚଳ ଧାମରେ କଳି ଯୁଗରେ କ'ଣ ହେବ ନା, କଳି ଯୁଗେ ନୀଳାଞ୍ଚଳେ ଦାରୁ ରୂପେ ପୂଜିବେଟି ମୋର ଭକ୍ତେ, ବ୍ରହ୍ମ ନିରୂପଣ କରି ସ୍ୱୟଂ ବିଷ୍ଣୁ, ସ୍ୱୟଂ ମହାବିଷ୍ଣୁ ଭାବରେ ମୋତେ ପୂଜା କରିବେ। ବ୍ରହ୍ମ ନିରୂପଣ କରି ସ୍ୱୟଂ ବିଷ୍ଣୁ ବ୍ରହ୍ମ ପ୍ରକାଶିବେ ଯୁକ୍ତେ। କିଛି ଦିନ ନୀଳାଞ୍ଚଳୁ ଯାଇ ପୁଣି ଯହିଁ ଅବତାର ନବୁ, କଳି ଯୁଗେ କଳ୍କି ଅବତାର ଲୀଳା ବାରୁ ଚଢ଼ିଣ ଭ୍ରମିବୁ। ତେଣୁ ଆ ପରେ କଳ୍କି ଲୀଳା ପରେ ଆମେ କ'ଣ କରିବୁ ନା, ପୁଣି କଳା ଧଳା ଘୋଡ଼ା ଛଡ଼ିକି ଯେତେବେଳେ ଧର୍ମର ଗ୍ଲାନି ହେବ, ସେତେବେଳେ ଧର୍ମ ସଂସ୍ଥାପନା କରିବୁ। କ'ଣ କହୁଛନ୍ତି ନା, ଉଦ୍ଧବଙ୍କର କଥୋପକଥନ ହେଉଛି। କ'ଣ କଥୋପକଥନ ହେଉଛି ଭକ୍ତ ଭଗବାନଙ୍କର ନା, ଶୁଣହ ଉଦ୍ଧବ ଆମ୍ଭ ଲୀଳା ଭାବ, କୌତୁକ କୋଳାହଳ। କଳିଯୁଗେ ଆମ୍ଭେ ଭୋଗ ବିଳସିବୁ ଭକତଙ୍କ ତହିଁ ମେଳ। ତେଣୁ ଭକ୍ତଙ୍କର ମେଳ ହେବ। ଆଉ କ'ଣ ହେବ ନା ଶେଷ।